Odisha.
ଓପନ ସ୍ପେସ ପାର୍କର ଭିତ୍ତି ପ୍ରସ୍ତର ସ୍ଥାପନ। ଜଟଣୀ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 13 ପାତ୍ରପଡ଼ାଠାରେ ପୌର ପରିଷଦ ସହାୟତାରେ ଶ୍ରୀ ଗୁଣ୍ଡିଚା ଅବସରରେ ଏକ ଓପନ ସ୍ପେସ ପାର୍କର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ସୂଚନା ଅନୁଯାୟୀ, ପୌର ପରିଷଦ ଦ୍ୱାରା ଏହା 7 ଲକ୍ଷ ଟଙ୍କା ବ୍ୟୟ ବରାଦରେ ହେବାକୁ ଥିବା ବେଳେ ଗ୍ରାମବାସୀଙ୍କ ଅବସରକାଳୀନ ଚିତ୍ତ ବିନୋଦନ ହୋଇପାରିବ। ଗ୍ରାମର ଆରାଧ୍ୟ ଦେବତା ମଦନମୋହନ ଦେବଙ୍କ ପରିସର ସୌନ୍ଦର୍ଯ୍ୟ ବର୍ଦ୍ଧନ ହୋଇପାରିବ ବୋଲି ମନ୍ଦିର ସଂଗଠନ ସଭାପତି ପଦ୍ମଲୋଚନ ପ୍ରଧାନ କହିଛନ୍ତି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ପରିପ୍ରେକ୍ଷୀରେ ମନ୍ଦିର କମିଟିର ମୁଖ୍ୟ ଉପଦେଷ୍ଟା ତାରେଶ୍ୱର ସ୍ୱାଇଁ, ଉପଦେଷ୍ଟା ବାଇଧର ପ୍ରଧାନଙ୍କ ସମେତ ରମେଶ ପ୍ରଧାନ, ପ୍ରଦୀପ ସ୍ୱାଇଁ, ଜୟନ୍ତ ପଲେଇ ଉପସ୍ଥିତ ରହିବା ସହ ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତିଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।